ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମଃ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ବଳି ରାଜାଙ୍କ କଥା। କିନ୍ତୁ ଏଇ ବଳି ରାଜାଙ୍କର ବଂଶଧର ଜଣେ ବା ବଳି ରାଜାଙ୍କର 100 ପୁତ୍ର ମଧ୍ୟରୁ ଜଣେ ପୁତ୍ର, ଯାହାଙ୍କର ନାମ ବାଣାସୁର। ଯେଉଁ ବାଣାସୁର କହିଥିଲା, ଏତେ ଡାକିଲି ତୁ ନ ଶୁଣିଲୁ, ଆରେ ଜଟାଧାରୀ ତ କପାଳ ଫାଟିଲା ମର୍ତ୍ତ ଶଙ୍କର ଭଗବାନ। ତାର ଗୁରୁ ଶଙ୍କର ଭଗବାନ, ଶଙ୍କର ଭଗବାନଙ୍କଠୁ ଆଶୀର୍ବାଦ ଲାଭ କରିଛି। ଶଙ୍କର ଭଗବାନଙ୍କ ପାଖକୁ କଠୋର ତପସ୍ୟାରେ ସନ୍ତୋଷ କରିଛି। ଆଉ ଭଗବାନ ଶଙ୍କରଙ୍କୁ ଯେତେବେଳେ ବର ମାଗିଛି, ଭଗବାନ ଶଙ୍କର ତାକୁ ବର ଦେବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ସେତିକିବେଳେ କହିଛି, ପ୍ରଭୁ ମୋର ତ ସବୁ ଅଛି, ମୋର ଏଇ ସ୍ୱର୍ଗପୁରୀ ଦରକାର ନାହିଁ, ମୋର ଏସବୁ କିଛି ଦରକାର ନାହିଁ, କି ଦେବତାଙ୍କ ସହିତ ଯୁଦ୍ଧ ମୋର ଦରକାର ନାହିଁ, ମୁଁ ଆପଣଙ୍କର ସେବା କରିବି, ଆପଣ ମୋ ଦ୍ୱାର ଦେଶରେ ରୁହନ୍ତୁ। କିନ୍ତୁ ଦେଖନ୍ତୁ ବିଚିତ୍ର କଥାଟି, ବଡ଼ି ବିଚିତ୍ର। ବିଚିତ୍ର କ'ଣ? ଦ୍ୱାର ଦେଶ ତ ରହିଲା, କିନ୍ତୁ ଦ୍ୱାର ରଖି କରିକି ରଖିଲା, ଦ୍ୱାରପାଳ ହିସାବରେ ରହିଗଲେ ଶଙ୍କର ଭଗବାନ। ଭକ୍ତ ପ୍ରେମରେ ଭଗବାନ ସଦାବେଳେ ବନ୍ଧା। କହିଲେ ଠିକ୍ ଅଛି, ସେ ଯଦି ଚାହୁଁଛି ମୋତେ ଦ୍ୱାର ରକ୍ଷକ କରିବା ପାଇଁ, ଠିକ୍ ଅଛି, ମୁଁ ଦ୍ୱାର ଜଗି ରହିବି, ଆଉ କ'ଣ କରିବି? ଦ୍ୱାର ଜଗି ରହିଲେ। ବହୁତ ଦିନ ଗଲା, କିନ୍ତୁ ମନ ଭିତରେ ଟିକେ ଅହଙ୍କାର ଆସିଲା। ବର ପ୍ରାପ୍ତି ହେଇଛି ଶଙ୍କରଙ୍କଠୁ ଭୁଲିଗଲା, ମନ ଭିତରେ ଅହଙ୍କାର ଆସିଲା। କାରଣ ହଜାରେ ହାତ, ତାର ହାତ କଣ୍ଡୁ ହେଲା। କହିଲା କାହା ସାଙ୍ଗରେ ଯୁଦ୍ଧ କରିବି? ଯାଇ ପହଞ୍ଚିଲା, କହିଲା ପ୍ରଭୁ ମୁଁ ଆପଣଙ୍କ ସହିତ ଟିକେ ଯୁଦ୍ଧ କରନ୍ତି। କାହିଁକି ନା ମୋ ସମକକ୍ଷ ଯୋଦ୍ଧା ଆଉ କେହି ନାହାନ୍ତି, ଆପଣ ହିଁ ଅଛନ୍ତି, ତେଣୁ ଟିକେ ଯୁଦ୍ଧ କରିବା। ଭଗବାନ କହିଲେ, ଆରେ ମୁଁ ତ ତୋର ରକ୍ଷକ, ଆଉ ମୁଁ କ'ଣ ତୋ ସାଙ୍ଗରେ ଯୁଦ୍ଧ କରିବି? ତୁ କ'ଣ ମୋତେ ଯୁଦ୍ଧ କରିବାକୁ କହୁଛୁ? ଆଚ୍ଛା ହଉ, ଗୋଟେ କାମ କରେ। ମାନେ ଭଗବାନ ଜାଣିପାରିଲେ ଯେ ୟାର ଅହମ୍ଭାବ ବଢ଼ିଗଲା। କାରଣ ଭଗବାନ ଶଙ୍କର ହେଉଛନ୍ତି ଅହଙ୍କାର ବିନାଶକ, ତେଣୁ ତାଙ୍କୁ କୁହାଯାଏ ଅହଙ୍କାରର ଦେବତା। ବିଷ୍ଣୁ ପାଳନକର୍ତ୍ତା, ବ୍ରହ୍ମା ସୃଷ୍ଟିକର୍ତ୍ତା, ମହେଶ୍ୱର ହେଉଛନ୍ତି ସଂହାରକର୍ତ୍ତା। ସଂହାରକର୍ତ୍ତା କ'ଣ ସଂହାର କରନ୍ତି ନା ଜୀବର ପାପ କଳ୍ମୁଷ ଯାବତୀୟ ସବୁକୁ ସେ ସଂହାର କରିବାରୁ ସେ ହେଉଛନ୍ତି ସଂହାରକ। କହିଲେ ବ୍ୟସ୍ତ ହୁଅନି, ଏଇ ତାକୁ ଗୋଟେ ପତାକା ଧରେଇଦେଲେ, କହିଲେ ନେ ଇଏ ଧ୍ୱଜା, ଆକୁ ରଖ, ତୋର ରାଜପୁରୀର ଶୀର୍ଷରେ ଲଗେଇଦେ। ଯେଉଁଦିନ ସେ ଦେଖିବୁ ଆପେ ଆପେ ଖସି ପଡ଼ିବ, ଜାଣିବୁ ତୋ ସମକକ୍ଷ ଯୋଦ୍ଧା ଆସିଗଲେ ବା ମୋ ସମକକ୍ଷ ଯୋଦ୍ଧା ତୋ ସାଙ୍ଗେ ଯୁଦ୍ଧ କରିବାକୁ ଆସିଗଲେ। ଖୁସି ହେଇଗଲା, ଗଲା ହଉ ଠିକ୍ ଅଛି, ନେଇ ଦ୍ୱାର ବନ୍ଧରେ, ଦ୍ୱାର ଠିକ୍ ଦ୍ୱାର ପାଖରେ ରଖିଦେଲା। ଅପେକ୍ଷା କରି ଚାହିଁ ରହିଲା କେଉଁଦିନ ଖସୁଛି। ଅନ୍ୟ ପକ୍ଷରେ ତାର ଗୋଟିଏ ଝିଅ ଥାଏ, ଯାହା ନାଁ ଉଷା। ଉଷା ପ୍ରାପ୍ତବୟସ୍କା ହେଇଗଲା ପରେ ହଠାତ୍ ସ୍ୱପ୍ନରେ ଦେଖେ କାହାକୁ ନା ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧଙ୍କୁ। ଅନିରୁଦ୍ଧଙ୍କୁ ଯେତେବେଳେ ଦେଖିଦିଏ ସ୍ୱପ୍ନରେ, ନିଦ ଭାଙ୍ଗିଯାଏ। ତାଙ୍କ ମନ୍ତ୍ରୀଙ୍କ କନ୍ୟାକୁ କୁହେ ଯେ ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି। ସେ ତିଆରି କରନ୍ତି କିଛି ତୈଳଚିତ୍ର, ମୂର୍ତ୍ତି ଚିତ୍ର ତିଆରି କରନ୍ତି। ସେଥିରେ ସେ କହେ ଯେ ମୁଁ ଏହାଙ୍କୁ ଦେଖିଲି, ଅର୍ଥ ଅନିରୁଦ୍ଧଙ୍କୁ ଦେଖିଲି। ଖୋଜି ବୁଲେ ଝିଅଟି, ଯେତେବେଳେ ପାଇଯାଏ ସେତେବେଳେ କ'ଣ କରେ ନା ମୋହଚୂର୍ଣ୍ଣ ଦେଇ ନିଦ୍ରିତ ଅବସ୍ଥାରେ ଅନିରୁଦ୍ଧକୁ ଉଠେଇ ଆଣେ, ଯାହା ନାଁ କି ଚିତ୍ରଲେଖା। ଚିତ୍ର କରିବାରେ ମଧ୍ୟ ଧୁରନ୍ଧର। ଆଉ ବାଣାସୁର ମନ୍ତ୍ରୀ କୁମ୍ଭଣ୍ଡ, ତାଙ୍କ କନ୍ୟା ଇଏ ଉଠେଇ ନେଇ ପଳେଇ ଆସିଲା ପରେ ଅନିରୁଦ୍ଧଙ୍କର ଯେତେବେଳେ ଚେତା ଫେରେ, ସିଏ ଦେଖନ୍ତି ଉଷା। ବାସ୍ ସେଇଠୁ ଆରମ୍ଭ ହୋଇଯାଏ ତାଙ୍କର ପ୍ରଣୟ କୀର୍ତ୍ତି। ଅନିରୁଦ୍ଧ ପଳେଇ ଯିବା, ପୁଣି ଆସିବା, ଏମିତି କିଛି ଯିବା ଆସିବା ଲାଗି ରହିବା ଭିତରେ ଅନ୍ୟମାନଙ୍କୁ କିଛି ଦ୍ୱାରରକ୍ଷୀମାନଙ୍କୁ ବା କିଛି ଲୋକଙ୍କୁ ସନ୍ଦେହ ଆସେ। ସନ୍ଦେହ ଆସିଲା ପରେ ସେମାନେ ରାଜାଙ୍କ ଆଗରେ ଏକଥା ଉପସ୍ଥାପନା କରନ୍ତି ଯେ ଆପଣଙ୍କ କନ୍ୟା ବା ରାଜକୁମାରୀ ତାଙ୍କର କୁମାରୀତ୍ୱ ହରେଇ ବସିଛନ୍ତି। ଭିତରେ କ'ଣ ହେଉଛି ଆମେ ତ ଜାଣୁନୁ, କିନ୍ତୁ ଆମକୁ ଏଇ ସାଙ୍ଗେ ସାଙ୍ଗେ ବାଣା କ୍ରୋଧରେ ଜର୍ଜର ହେବା ଏବଂ ପହଞ୍ଚି ଯାଇ ଦେଖିଦିଏ ତ ଅନିରୁଦ୍ଧକୁ ଉଷାଙ୍କ କୋଠରୀରେ, ସେଇଠି ବନ୍ଦ କରିଦିଏ। ଯେତେବେଳେ ବନ୍ଦ କରିଦିଏ, ଏପଟେ ଧ୍ୱଜାଟି ଖସି ପଡ଼େ।
ଖବର ପହଞ୍ଚିଯାଏ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ନାତି ନା ଅନିରୁଦ୍ଧ ପ୍ରସ୍ତୁତ ହେଇଯାଆନ୍ତି ଯୁଦ୍ଧ ପାଇଁ। ଯେତେବେଳେ ଯୁଦ୍ଧ ପାଇଁ ଆସି ପ୍ରସ୍ତୁତ ହେଇଯାଆନ୍ତି, ବାଣାସୁର ମଧ୍ୟ ତାର ସେ ପ୍ରସ୍ତୁତ। ନମ ଶିବାୟ ବମ୍ ବମ୍ ଭୋଲେ ଶଙ୍କର ଭଗବାନଙ୍କ। କିନ୍ତୁ ଆଡ଼େ ଦେଖନ୍ତି ଶିବଗଣ ଅଛନ୍ତି, ଜଗିଛନ୍ତି। ଯଦି ନିଜେ ଶିବ ଜଗିଛନ୍ତି, ତେଣୁ ତାଙ୍କ ଗଣମାନେ କୁଆଡ଼େ ଯିବେ? ଶିବଙ୍କ ପକ୍ଷରେ। ଏପଟେ କୃଷ୍ଣଙ୍କର ଯାଦବ ସେନା, କରାଯିବ କ'ଣ? ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? କୁମ୍ଭଣାସ୍ତ୍ର ପ୍ରୟୋଗ କରିକି ଶିବଙ୍କୁ ନିଦ୍ରିତ ଅବସ୍ଥାରେ ରଥରେ ରଖିଦେଲେ। ଗଣେଶ କାର୍ତ୍ତିକଙ୍କୁ ଏମିତି ଅସ୍ତ୍ର ମାରିଲେ ସେମାନେ ପଳାୟନ କଲେ, ଅନ୍ୟ ସୈନ୍ୟମାନେ ପଳାୟନ କଲେ। ଶେଷକୁ ରହିଗଲା ସହସ୍ର ଭୁଜ, ହଜାର ଭୁଜ ଧରିକି ଆସି ପହଞ୍ଚିଗଲା କିଏ ସେ ନା ବାଣାସୁର। ଭଗବାନ ଚକ୍ରଟିକୁ ପଠେଇଦେଲା ବେଳକୁ ଏପଟେ ଅଚେତ ଅବସ୍ଥାଟି ଦୂରୀଭୂତ ହେଇଯାଇଛି ଶଙ୍କରଙ୍କର। ସାଙ୍ଗେ ସାଙ୍ଗେ ଆସି ଗୋଡ଼ ତଳେ ପଡ଼ିଗଲେ, ପ୍ରଭୁ ରକ୍ଷା କରନ୍ତୁ, ମୁଁ ତାର ରକ୍ଷକ, ମୁଁ ତାର ରକ୍ଷାକର୍ତ୍ତା ହିସାବରେ କେମିତି ମୋତେ, ତେଣୁ ତାକୁ ଟିକେ ରକ୍ଷା କରନ୍ତୁ, ମରିଯିବ ନହେଲେ। କାହିଁକିନା ଆପଣଙ୍କର ଇଏ ଯେଉଁ ଚକ୍ର, ଇଏ ଅମୋଘ, ସୁଦର୍ଶନ କେବେ ଫେରିକି ଆସିବନି ଥରେ ଗଲା ମାନେ, ତେଣୁ ଆପଣ ତାକୁ ରକ୍ଷା କରନ୍ତୁ। ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ତୁମେ ଯାହାକୁ ଭଲ ପାଅ ମୁଁ ମଧ୍ୟ ତାକୁ ଭଲ ପାଏ। ଶ୍ରୀରାମଚରିତ ମାନସରେ ପ୍ରଥମେ ଶଙ୍କରଙ୍କ କଥା, ପରେ ରାମଙ୍କ କଥା। ଯାହି ପର କୃପା ନ କରଇ ପୁରାରୀ, ସୋ ନ ପାବତୀ ମୁନି ଭଗତି ହମାରି। ଶଙ୍କରଙ୍କ କୃପା ଯାହା ଉପରେ ନାହିଁ, ତାପରେ ରାମଙ୍କ କୃପା ନାହିଁ। ଆଉ ଭଗବାନ ଜଗନ୍ନାଥଙ୍କର ବା ଶ୍ରୀକୃଷ୍ଣଙ୍କ ବା ରାମଙ୍କ କୃପା ଯାହା ଉପରେ ନାହିଁ, ଶଙ୍କର ତାକୁ କୃପା କରିବା ପ୍ରଶ୍ନ ହିଁ ଉଠୁନି। କିନ୍ତୁ ପ୍ରଥମ ଶ୍ରେଣୀ ହେଉଛନ୍ତି କିଏ ସେ ନା ଶଙ୍କର। ଶଙ୍କର ଯାହାକୁ କୃପା କରିଦିଅନ୍ତି, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ଯିଏ କିଏ ଇଷ୍ଟ କୁହନ୍ତୁ, ସମସ୍ତେ ତା ଉପରେ ଖୁସି। ତେଣୁ ଶଙ୍କର ଭଗବାନଙ୍କ ବିନୟରେ ଭଗବାନ କୃଷ୍ଣ କହିଲେ, ତୁମେ ଯେତେବେଳେ ତାକୁ ଭଲ ପାଉଛ ମୁଁ ମଧ୍ୟ, ଆଉ ମୁଁ ଯେତେବେଳେ ବଳିକୁ ପାତାଳକୁ ଚାପିଥିଲି, ମୁଁ ସେତେବେଳେ ଏମିତି ବି କଥା ଆସେ, ପ୍ରହ୍ଲାଦଙ୍କୁ ମଧ୍ୟ କଥା ହେଇଥିଲି, ତୁମର ବଂଶଧର ମୁଁ କାହାକୁ ମାରିବିନି। ତେଣୁ ପ୍ରହ୍ଲାଦଙ୍କ ଯେହେତୁ ବଂଶଧର, ମୁଁ ତୁମକୁ ମାରିବିନି। ଆଉ ତାର ଅହଙ୍କାରକୁ ଚୂର୍ଣ୍ଣ କରିବା ସତ୍ତ୍ୱେ ତାର ଯେଉଁ ସହସ୍ର ଭୁଜ, ହଜାର ହାତ, ସେଥିରୁ ମାତ୍ର ଚାରୋଟି ହାତ ଛାଡ଼ି ଦେଇ ସେ ମୋରି ଭଳିଆ ଚତୁର୍ଭୁଜ ହୋଇ ରହିବ, ଅନ୍ୟ ହାତ ଗୁଡ଼ିକ କାଟି, କାରଣ ସୁଦର୍ଶନ ଫେରିକି ଆସିବନି। ଭଗବାନଙ୍କ ସୁଦର୍ଶନ ଚକ୍ର ଯାଇ ବାଣାସୁରର ଚାରୋଟି ହାତ ଛାଡ଼ିକି ଆଉ ସବୁ ହାତ କାଟିଦେଲା। ଭଗବାନ କହିଲେ, ଯେତେବେଳେ ସେ ଯେହେତୁ ଶଙ୍କରଙ୍କ ଭକ୍ତ, ମୋର ମଧ୍ୟ ସେ ଭକ୍ତ, ମୋର ଚାରିଭୁଜ ତାର ମଧ୍ୟ ଚାରିଭୁଜ ରହିବ। ବାଣା ହାତ ଯୋଡ଼ିଲା, ପ୍ରଣାମ କଲା ଏବଂ ନିଜ ଭୁଲର ପ୍ରାୟଶ୍ଚିତ କଲା। ନିଜ କନ୍ୟା ଉଷାକୁ ଅନିରୁଦ୍ଧଙ୍କୁ ସମର୍ପଣ କଲା, ଅନିରୁଦ୍ଧଙ୍କୁ ବିଦାୟ ଦେଲା। ମହା ଖୁସିରେ ଆଡ଼ମ୍ବରରେ ବିବାହ ଉତ୍ସବ ସମାପନ ହେଲା। ଅନ୍ୟପକ୍ଷରେ ଶିବଙ୍କୁ ମଧ୍ୟ କ୍ଷମା ମାଗିଲା ଏବଂ ଏ କଥାଟି ରହିଗଲା ଅନ୍ୟ ସମସ୍ତଙ୍କର ବଧ, କିନ୍ତୁ ବାଣାସୁର ପାଇଁ ନାଁ ହେଇଗଲା କ'ଣ ନା ବାଣା ପରାଜୟ। କେବେ ଦେଖିବେନି ବାଣା ଅନ୍ୟମାନଙ୍କର ହିରଣ୍ୟାକ୍ଷ ବଧ, ହିରଣ୍ୟକଶ୍ୟପ ବଧ, ଜରାସନ୍ଧ ବଧ, ସବୁ ବଧ, କିନ୍ତୁ ବାଣା ତ ବଧ ହେଇନି ନା, ପରାଜୟ। ବାଣା ପରାଜୟ ନାମଟି ଖ୍ୟାତି ଲାଭ କଲା। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ଆଜି ପାଇଁ ବାଣୀକି ଏଇଠି ବିଶ୍ରାମ ଦେବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଏ ଅଧମକୁ ଆପଣମାନେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।